ଗତକାଲି ଯୋଉ ଦୈତାରୀ ଥାନାରେ ଝୁମୁକିପାଟିଆ ସାହିରେ ଡବଲ ମର୍ଡର ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କୁ, କେମିତି ସକ୍ସେସ୍ ହେଲା, କଣ ପାଇଁ, ପ୍ରକୃତ ଘଟଣାଟି କଣ ଥିଲା?
ଗତକାଲି ଆମର ଯିଏ ଡିସିଜ୍ଡ ଯିଏ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କ ଝିଅ ସିନିକା ମୁର୍ମୁଙ୍କ ରିପୋର୍ଟରେ ଦୈତାରୀ ଥାନାରେ ଗୋଟେ ମର୍ଡର କେସ୍ ଆମର ମକଦ୍ଦମା ରୁଜୁ ହେଇଥିଲା by Daitari PS case number 96/22। Investigation ତାପରେ ଆମେ ସେଠୁ ଷ୍ଟାର୍ଟ କଲୁ ଗାଁରେ। ଗାଁରୁ ଷ୍ଟାର୍ଟ କଲା ପରେ SP sir ସେଠୁ ଆମ ଡାଇରେକ୍ସନରେ ଦୁଇଟା ଟିମ୍ ଆମର ତିଆରି ହେଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ଯେଉଁଟା ଟିମ୍ IIC Harchandanpur ଆଉ ହେଡ଼କ୍ୱାର୍ଟର ଜଣେ DSP ମଧ୍ୟ ଆସିଥିଲେ। ଆଉ ସେ ଟିମ୍ରେ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କ ପାରିବାରିକ ଯେଉଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ପାଖ ଅଞ୍ଚଳର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ଆମେ ଜାଣିଲୁ ଯେ ଯେଉଁ ଯିଏ ଡିସିଜ୍ଡ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କର ଗୋଟେ ପୁତୁରା ଧନେଶ୍ୱର ମୁର୍ମୁ ସହିତ ତାଙ୍କର ଟିକେ ବ୍ୟକ୍ତିଗତ ଶତ୍ରୁତା ଥିଲା ଆଉ ତାଙ୍କର ଜମି କଳହ ବି ଥିଲା। ଏବେ ରିସେଣ୍ଟଲି 5-7 ଦିନ ତଳେ ବି ତାଙ୍କର ଆଉ ଗୋଟେ ଛୋଟିଆ ମୋଟିଆ ଝାମେଲା ଟିକେ ହେଇଥିଲା। ତେଣୁ ସେଇ ଇନଫର୍ମେସନ୍ ଆଧାରରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଧନେଶ୍ୱର ମୁର୍ମୁକୁ ତାପରେ ଆମେ ଆଣିକିରି ପଚରା ଉଚରା କଲା ପରେ ଧନେଶ୍ୱର ମୁର୍ମୁ ଏ ହତ୍ୟା କରିଥିବା ସ୍ୱୀକାର କଲେ ଏବଂ ସିଏ ଏ ଘଟଣା ପ୍ରାୟ 3 ମାସ ଆଗରୁ ସେ ପ୍ଲାନ୍ କରିଥିଲେ ବୋଲି କହିଲେ। ତାପରେ ତାଙ୍କର ବିଲିଫ ଥିଲା ଯେ ଏ ଯେଉଁ ସିଏ ତାଙ୍କ ବାପାଙ୍କର ଯେଉଁ ଦେହ ଖରାପ ଥିଲା, ସେଥିପାଇଁ ଇଏ ଯେହେତୁ ପୂଜକ ଗାଁର, ତେଣୁ ୟାର କିଛି ପ୍ରଚ୍ଛନ୍ନ ହାତ ଅଛି ତାଙ୍କ ବାପାଙ୍କ ଦେହ ଖରାପରେ ବୋଲି ସିଏ ତା ମନରେ ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ନେଇକରି ସିଏ ସେତେବେଳେ 3 ମାସ ତଳେ ଏଇ ଆମର ମହାବୀର ପୋଷିର ଜଣେ ପୁରୁଣା କ୍ରିମିନାଲ, ତାଙ୍କ ନାଁରେ ଆଗରୁ ବି ମର୍ଡର କେସ୍ ଅଛି, ସିଏ ରବି ହେମ୍ବ୍ରମ ବୋଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେତେବେଳେ ତାଙ୍କଠୁ ସେ 10,000 ଟଙ୍କା ତାକୁ ଦେଇକରି ଏ କାମ କରିବା ପାଇଁ, ୟାକୁ ମର୍ଡର କରିବା ପାଇଁ ଏମାନେ ପ୍ଲାନ୍ କରିଥିଲେ। ଯେହେତୁ 2-3 ମାସ ଭିତରେ ଆଉ ସେ ପ୍ଲାନ୍ ହେଇନି, ଇଏ ଯେତେବେଳେ ପଇସା ମାଗିଲେ ଏ ଘଟଣା ଦିନ ତାର ଦିନ ସନ୍ଧ୍ୟାବେଳକୁ ଯାଇକି ପଇସା ତାର ଫେରାଇବା ପାଇଁ ଯେତେବେଳେ କଲେ, ସେତେବେଳେ ରବି ହେମ୍ବ୍ରମ ସେଥିରେ ରାଜି ହେଲେ ତାଙ୍କ କଥାରେ ଯେ ମିଶିକିରି ଆମେ ଏ କାମ ହତ୍ୟା କରିବା। ତାପରେ ସେଇ କଥା ଅନୁଯାୟୀ ସେମାନେ ସେଦିନ ରାତିରେ ଗୋଟେ ଟାଙ୍ଗିଆ ନେଇ ଗାଁରେ ପହଞ୍ଚି ତାପରେ ତାଙ୍କର ରେକି କରି ତାପରେ ତାକୁ ଆସଲ୍ଟ କଲେ। ସେ ଯେଉଁ ସ୍ୱାମୀ ସ୍ତ୍ରୀ ଯେହେତୁ ଖଟରେ ଶୋଇଥିଲେ, ଆଉ ତେଣୁ ସ୍ୱାମୀକି ବି ଆସଲ୍ଟ କଲେ, ତାଙ୍କ ମୁଣ୍ଡକୁ, ସ୍ତ୍ରୀକୁ ବି ମୁଣ୍ଡକୁ ଆସଲ୍ଟ କଲେ। ଆଉ ଧରା ପଡ଼ିଯିବେ କାଳେ ବୋଲି, ସ୍ତ୍ରୀ ଉଠି ପଡ଼ିବ, ଧରା ପଡ଼ିଯିବ, ତେଣୁ ସ୍ତ୍ରୀକି ବି ସେଇ ହିସାବରେ ସେମାନେ ହତ୍ୟା କରିଦେଲେ। ତେଣୁ ଏଇ ଘଟଣା ପରେ ଉଭୟ ଆକ୍ୟୁଜ୍ ପୋଲିସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କରିକିରି ଗିରଫ କଲା। ଗିରଫ କରିସାରିକି ତାଙ୍କୁ ପଚରା ଉଚରା କରି ଯେ ରବି ହେମ୍ବ୍ରମ ଯେଉଁ ଆକ୍ୟୁଜ୍ ଥିଲେ, ସିଏ ଯେଉଁ ୱିପନ୍ ଅଫେନ୍ସ ଥିଲା ଟାଙ୍ଗିଆ, ତାକୁ ଲୁଚିକି ରଖିଥିଲେ, ଗୋଟେ ଝରଣା ପାଖରେ ଫୋପାଡ଼ିଥିଲେ। ତାକୁ ସିଏ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ତାକୁ ଆମେ ଆମକୁ ନେଇକି ସେଠି ସେ ୱିଟନେସ୍ ମାନଙ୍କ ଉପସ୍ଥିତିରେ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସଟା କୁରାଢ଼ୀଟିକି ଦାଖଲ ଦେଲେ। ପୋଲିସ ତାକୁ ଜବତ କରିଛି। ବର୍ତ୍ତମାନ ଉଭୟ ଆକ୍ୟୁଜକୁ କୋର୍ଟ ଚାଲାଣ କରିବା ପାଇଁ ଆମେ କାଗଜପତ୍ର ତିଆରି କରୁଛୁ।